ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଆଜି ଏ ବର୍ଷ 2024ରେ ଜନ୍ମାଷ୍ଟମୀ, ଭଗବାନ କୃଷ୍ଣଙ୍କର 5251ତମ ଜନ୍ମୋତ୍ସବ। ଏଇଟା ଆଜି ପଡ଼ିଛି, ମାନେ 26 ଅଗଷ୍ଟ ସୋମବାର, ଯେଉଁଟା ବହୁତ ଭଲ ପଡ଼ିଛି। ତେଣୁକରି ଆଜି ଜନ୍ମାଷ୍ଟମୀ ବ୍ରତ ନିଶ୍ଚୟ କରନ୍ତୁ। ଏଇଟା ସକାଳ 3ଟା 41 ମିନିଟ୍ ଆରମ୍ଭ ହେଇକି ସମାପ୍ତି ହେବ ଅଗଷ୍ଟ 27 ତାରିଖ ସକାଳ 2ଟା 19 ପର୍ଯ୍ୟନ୍ତ। ସବୁଠୁ ଭଲ କଥା କି ଏ ବର୍ଷ ଜନ୍ମାଷ୍ଟମୀ ସୋମବାର ପଡ଼ୁଛି ଆଉ ଏଥର ଜନ୍ମାଷ୍ଟମୀ ଗୋଟେ ଦିନ ପଡ଼ୁଛି, ତାହା ହେଉଛି 26 ଅଗଷ୍ଟ। ସାଧାରଣତଃ 2 ଦିନ ପଡ଼ିଥାଏ, କିନ୍ତୁ ଏଥର ସର୍ବସମ୍ମତ ଥରେ ଦିନ ଗୋଟେ ଦିନ ପଡ଼ୁଛି। ଏଇ ଦିନ ସମସ୍ତେ ପାଳନ କରିବେ। କିନ୍ତୁ ଏଥର ରୋହିଣୀ ନକ୍ଷତ୍ର ମଧ୍ୟ ଆରମ୍ଭ ହେବ 26 ଅଗଷ୍ଟ 3ଟା 55 ମିନିଟ୍ ଦ୍ୱିପହରର ଓ ସମାପ୍ତ ହେବ 27 ଅଗଷ୍ଟ 3ଟା 38 ମିନିଟ୍ ଦ୍ୱିପହର। ତେଣୁ ଆପଣ ଦ୍ୱିପହର ନିର୍ଦ୍ୱନ୍ଦ୍ୱରେ ଆଜି 26 ଅଗଷ୍ଟ ବ୍ରତ କରନ୍ତୁ, କାରଣ ଏଥର ସୋମବାର ପଡ଼ୁଛି, ତେଣୁ ହରିହରଙ୍କର ମିଳନ ହେଉଛି, ଏହା ଦୁର୍ଲଭ। ତେବେ ଶାସ୍ତ୍ର ଅନୁସାରେ, ମାନେ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ, ଜନ୍ମାଷ୍ଟମୀ ଯଦି ବୁଧବାର ବା ସୋମବାର ପଡ଼ୁଥିବ ଓ କୌଣସି ବ୍ୟକ୍ତି ଜନ୍ମାଷ୍ଟମୀ ବ୍ରତ ଉପାସ କରେ, ତାହେଲେ ସେହି ବ୍ୟକ୍ତି ଜନ୍ମ ମରଣ ପ୍ରକ୍ରିୟାରୁ ମୁକ୍ତି ପାଇଥାଏ, ମୋକ୍ଷ ପ୍ରାପ୍ତି ପାଇଥାଏ। ଅଷ୍ଟମୀ ନବମୀକୁ ସ୍ପର୍ଶ କରୁଥିବ, ରୋହିଣୀ ନକ୍ଷତ୍ର ବି ପଡ଼ୁଥିବ, ତାହେଲେ ଏହି ଜନ୍ମାଷ୍ଟମୀ ସର୍ବୋତ୍ତମ ବ୍ରତ। ଭଗବାନଙ୍କ କହିବା ଅନୁସାରେ ପୁରାଣରେ ଏ ବର୍ଷ 2024 ଅଗଷ୍ଟ 26ରେ ଏହି ଯୋଗ ପଡ଼ୁଛି। ବହୁ ବର୍ଷରେ ଏଭଳି ଯୋଗ ମିଳିଥାଏ। ତେଣୁ ଏହି ଜନ୍ମାଷ୍ଟମୀ ସର୍ବୋତ୍ତମ। ଏହି ଜନ୍ମାଷ୍ଟମୀ ବ୍ରତ କରୁନଥିଲେ ବି ଏଥର ଜନ୍ମାଷ୍ଟମୀ ନିଶ୍ଚୟ କରନ୍ତୁ। ଖାଲି ଉପବାସ କଲେ ବି ଆପଣଙ୍କୁ ଏଥିରେ ବହୁତ ସୁଫଳ ମିଳିବ। ତେବେ କୃଷ୍ଣ ଜନ୍ମୋତ୍ସବ ମନାଇବା ପାଇଁ ସାମର୍ଥ୍ୟ ନାହିଁ, ପୂଜା କରିବା ପାଇଁ ଟଙ୍କା ନାହିଁ, ତାହେଲେ କିଛି କଥା ନାହିଁ। ଭଗବାନଙ୍କ କହିବା ଅନୁସାରେ ଏ ବର୍ଷ ଏଭଳି ଦୁର୍ଲଭ ଜନ୍ମାଷ୍ଟମୀ ଯୋଗ ପଡ଼ିଛି। କେବଳ ମାତ୍ର ଉପବାସ ରହିକି ବି ଏ ବ୍ରତ ଆପଣ କଲେ ମାଧବ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ତେବେ ବ୍ରହ୍ମବୈବର୍ତ୍ତ ପୁରାଣ ଓ ପଦ୍ମପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି ଏହିସବୁ କଥା। ତେବେ ସୋମବାର ବୁଧବାର ପଡ଼ୁଥିବା ଜନ୍ମାଷ୍ଟମୀ ବ୍ରତ ପିତୃପୁରୁଷକୁ ମଧ୍ୟ ମୁକ୍ତି ଦେଇଥାଏ। ତେଣୁ ପିତୃଦୋଷରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ ଓ ଖୁସିରେ ଜୀବନ କଟାଇ ପାରିବେ। ଏସବୁ ଶାସ୍ତ୍ର ବର୍ଣ୍ଣିତ। ତେବେ ବ୍ରତ କେବେ କରିବେ? ତେବେ ବ୍ରତ ଆପଣ 26 ଅଗଷ୍ଟ ସୋମବାର କରିବେ। ଯଦି ପାରିବେ ନିର୍ଜଳ ବ୍ରତ କରିବେ, ମାନେ ଅନ୍ନ ଓ ଜଳ ଦୁଇଟା ଯାକ ବର୍ଜନ କରିବେ। ବିନା ଖିଆ ଓ ପିଆରେ ବ୍ରତ କରିବେ। ଯଦି ରହିପାରୁନାହାନ୍ତି, ଖାଲି ପାଣି ପିଇବେ। ଯଦି ପାଣିରେ ବି ପାରୁନାହାନ୍ତି, କ୍ଷୀର ପିଇବେ। ଯଦି କ୍ଷୀରରେ ନିହାତି ଆପଣଙ୍କୁ ରହିପାରୁନାହାନ୍ତି, ତାହେଲେ ଫଳ ଖାଇବେ, କଞ୍ଚା ଫଳ। କିନ୍ତୁ ଜନ୍ମାଷ୍ଟମୀ ମଧ୍ୟ ଏକାଦଶୀ ବ୍ରତ ଭଳି ନିର୍ଜଳ ବ୍ରତ କଲେ ଆପଣଙ୍କୁ ସେତିକି ଫଳ ମଧ୍ୟ ପାଇବେ। ତେବେ ଜନ୍ମାଷ୍ଟମୀ ବ୍ରତ ଛୋଟ ପିଲାରୁ ଆରମ୍ଭ କରିକି ବୃଦ୍ଧ, 80 ବର୍ଷ ବୃଦ୍ଧ ପର୍ଯ୍ୟନ୍ତ କରିପାରିବେ। କିନ୍ତୁ ନିର୍ଜଳା ବ୍ରତ କରିବା ଉଚିତ ଓ ଏଇଟା କଠୋର ବ୍ରତ କରିବା ମଧ୍ୟ ଉଚିତ। ସେଇପାଇଁ ଏଥିରୁ ବହୁତ ସୁଫଳ ମଧ୍ୟ ପାଇବେ। ତା ସହିତ ବେଳେବେଳେ ବ୍ରତ କଲେ କ'ଣ କରନ୍ତି ନା, ହଁ ଚାଟା ତ ଚା ପିଇ ହେବ, ହଁ କଫିଟା ତ କଫି ପିଇ ହେବ, କିନ୍ତୁ ଆକ୍ଚୁଆଲି ବ୍ରତ ଓ ଉପାସରେ ଚିନି ଓ ଗୁଡ଼ ଖାଇବା ମଧ୍ୟ ମନା। ଏକାଦଶୀରେ ମଧ୍ୟ 20 କୋଟି ଏକାଦଶୀର ଫଳ ପାଇବେ ଯଦି ଏଇ ଜନ୍ମାଷ୍ଟମୀ ଆପଣ କଠୋର ଭାବେ ପାଳନ କରିବେ। ଚା କଫିରୁ ନିଶ୍ଚିତ ମୁକ୍ତ ରହିବେ। ବିଲକୁଲ ବି ଚା ଓ କଫି ବ୍ରତ ଦିନ ଖାଇବା ବା ପିଇବା ଉଚିତ ନୁହଁ। ତେବେ ବ୍ରତ କେତେବେଳେ ଭାଙ୍ଗିବେ? ଦେଖନ୍ତୁ, ପ୍ରଥମ କଥା ଅନୁସାରେ ଯଦି ରାତି 12ଟାରେ ଭଗବାନ କୃଷ୍ଣ ଜନ୍ମ ହୁଅନ୍ତି, ତେଣୁ ପୂଜା ପଶା କଲା ପରେ ବହୁତ ଲୋକ ବ୍ରତକୁ ଭାଙ୍ଗି ଦିଅନ୍ତି ଆଉ ଖାଇଦିଅନ୍ତି। ଏଇଟା 12ଟା 47 ପରେ ପରେ ଆକୁ ଆପଣ ଖାଇପାରିବେ ଯଦି ଏଇ ନୀତିରେ ଯିବେ। କିନ୍ତୁ ସେକେଣ୍ଡ କଥା ହେଉଛି, ଯଦି ବ୍ରତ ସବୁବେଳେ ସୂର୍ଯ୍ୟ ଉଦୟ ପରେ ଭାଙ୍ଗିବା ଉଚିତ। ତେଣୁ ଯଦି ସୂର୍ଯ୍ୟ ଉଦୟ ପରେ ଭାଙ୍ଗିବେ, ତାହେଲେ ନେକ୍ସଟ ଡେ ବା 27 ଅଗଷ୍ଟ ପୂଜା କରିବେ। ସକାଳ ପୂଜା, ଗାଧୁଆ ପାଧୁଆ, ସକାଳ ପୂଜା କରିସାରିଲା ପରେ ବ୍ରତ ଭାଙ୍ଗିବେ। ଆଉ ଗୋଟେ ତୃତୀୟ କଥା ହେଉଛି, ଯଦି ଜନ୍ମାଷ୍ଟମୀ ରୋହିଣୀ ନକ୍ଷତ୍ର ସମାପ୍ତ ପରେ ବ୍ରତ ଭାଙ୍ଗିବେ, ଅଷ୍ଟମୀ ପରେ ବ୍ରତ ଭାଙ୍ଗିବେ, ତେଣୁ ଆପଣ 27 ତାରିଖ 3ଟା 40 ଦ୍ୱିପହର ପରେ ଏହା ରୋହିଣୀ ନକ୍ଷତ୍ର ସମାପ୍ତ ହେବ, ତାପରେ ଆପଣ ବ୍ରତ ଭାଙ୍ଗିପାରିବେ, କାରଣ ସେତେବେଳେ ଅଷ୍ଟମୀ ମଧ୍ୟ ସମାପ୍ତ ହେବ। ତେବେ ଜାଣିପାରୁନାହାନ୍ତି କି କାହାର ଅସୁବିଧା ହେଇଛି, ଏଇ ବ୍ରତ କରିପାରୁନାହାନ୍ତି, ତେବେ କିଛି କଥା ନାହିଁ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଯଦି ଜନ୍ମାଷ୍ଟମୀ ବ୍ରତ କରିପାରୁନାହାନ୍ତି କୌଣସି କାରଣବଶତଃ, ତାହେଲେ କୌଣସି ବ୍ରାହ୍ମଣକୁ ଅନ୍ନଭୋଜ୍ୟ ଦେଇ ଦିଅନ୍ତୁ। ଯଦି ବ୍ରାହ୍ମଣ ବି ଉପାସ କରିଥିବେ, ଖାଇବା ପାଇଁ ରାଜି ହୁଅନ୍ତି ନାହିଁ, ତାହେଲେ ତାଙ୍କୁ ଟଙ୍କା ସେତିକି ଦେଇଦେବେ ଯାହା ତାଙ୍କର ଦୁଇ ବକ୍ତର ଖାଦ୍ୟ ଭଲ ଭାବରେ ଯୋଗାଡ଼ ହେଇପାରିବ, ପେଟ ପୂରା ଯୋଗାଡ଼ ହେଇପାରିବ। ନହେଲେ 1000 ଗାୟତ୍ରୀ ମନ୍ତ୍ର ଆଜି ଜପ କରନ୍ତୁ। ମାନେ ଗାଧୁଆ ପାଧୁଆ ସାରିକି ପବିତ୍ର ହେଇକି ଭଲ ସ୍ୱଚ୍ଛ ବସ୍ତ୍ର ପିନ୍ଧିକି ଆପଣ ଗାୟତ୍ରୀ ମନ୍ତ୍ର, 1000 ଗାୟତ୍ରୀ ମନ୍ତ୍ର ଜପ କଲେ ବି ଭଗବାନ ଏଇ ଜନ୍ମାଷ୍ଟମୀ ଦିନ ଯେତିକି ଫଳ ମିଳିବା କଥା ସେତିକି ଆପଣ ପାଇପାରିବେ। ତା ଛଡ଼ା କିଛି ଲୋକ ଥାଆନ୍ତି, ବ୍ରତ କରିପାରନ୍ତିନି, ଛାଡ଼ି ଦିଅନ୍ତି। ଛାଡ଼ି ଦେଇଥିଲେ ବି ଆପଣ ଆଜି କରିବା ପାଇଁ ଚାହିଁଲେ ଏଇ ବ୍ରତ କରିପାରିବେ। ତା ଛଡ଼ା ଯଦି ଆପଣ ଘରେ ମୃତକ ହେଇଛି କିନ୍ତୁ ଆପଣ ଚାହୁଁଛନ୍ତି ଜନ୍ମାଷ୍ଟମୀ କରିବା ପାଇଁ, ତାହେଲେ ଆପଣ ମାନସିକ ସ୍ତରରେ ଏହି ବ୍ରତ କରିପାରିବେ, ତାର ମଧ୍ୟ ଫଳ ସେତିକି ପାଇପାରିବେ। ହଁ, ପୂଜା କରିବେ ନାହିଁ, ଫିଜିକାଲି କିଛି ବି କାମ କରିବେ ନାହିଁ, ମାନସିକ ସ୍ତରରେ ସବୁ କିଛି କରିବେ। ତେବେ ବ୍ରତ ପୂଜାବିଧି, ବ୍ରତ କେମିତି କରିବେ? ତେବେ ଜନ୍ମାଷ୍ଟମୀ ବ୍ରତର ନିୟମ ଏକାଦଶୀ ବ୍ରତ ପୁଣି, ତେଣୁ ଜନ୍ମାଷ୍ଟମୀ ଦିନ ମଧ୍ୟ ଅନ୍ନ ଖାଆନ୍ତୁ ନାହିଁ। ତେଣୁକରି 26 ଅଗଷ୍ଟ ସୋମବାର ବ୍ରତ ଅଛି ଜନ୍ମାଷ୍ଟମୀ, ତେଣୁ 25 ତାରିଖ ସନ୍ଧ୍ୟାବେଳୁ ଆପଣ ଅନ୍ନ, ପିଆଜ ରସୁଣ ଖାଆନ୍ତୁ ନାହିଁ, ମାନେ ଏକବାର କରିବା ଉଚିତ। 25 ଅଗଷ୍ଟ ସାତ୍ତ୍ୱିକ ଭୋଜନ କରିବା ଉଚିତ, ମାନେ ତା ଆଗ ଦିନ। ତେବେ ସନ୍ଧ୍ୟାରେ ବା ରାତିରେ ମଧ୍ୟ ଅନ୍ନ ଖାଇବା କଥା ନୁହଁ। ତା ସହିତ ଆପଣ ଭଗବାନଙ୍କୁ ପ୍ରାର୍ଥନା କରିକି ଶୁଅନ୍ତୁ କି ଆପଣ ଏହି ବ୍ରତ ଆରମ୍ଭ କରୁଛନ୍ତି, ତେଣୁକରି ଆପଣ ଭଗବାନ ଆପଣଙ୍କୁ ସହଯୋଗ କରିବେ। ତେବେ ଜନ୍ମାଷ୍ଟମୀ ଦିନ ବଡ଼ି ଭୋରରୁ ଉଠି ସ୍ନାନ ସାରି, ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ସାରିଥିବେ, ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରିକି ଘର ଦ୍ୱାର ବି ତା ଆଗରୁ ସଫାସୁତୁରା କରିଦେଇଥିବେ। ତାପରେ ସ୍ନାନ ସାରିକି ଆପଣ ସଫା ବସ୍ତ୍ର ବା ସ୍ୱଚ୍ଛ ବସ୍ତ୍ର ପରିଧାନ କରିବେ। ତାପରେ ଯେଉଁଠି ଆପଣ ଭଗବାନଙ୍କୁ ପୂଜା କରିବା ପାଇଁ ଚାହୁଁଥିବେ, ଯଦି କୃଷ୍ଣ ଫଟୋ ଅଛି ବା କୃଷ୍ଣ ମୂର୍ତ୍ତି ଅଛି, ଯଦି ବି ମୂର୍ତ୍ତି ନାହିଁ ବା ଫଟୋ ନାହିଁ, ଆପଣ ଗୋଟେ ରୂପା କଏନ୍ରେ ବି ଯଦି ଭଗବାନଙ୍କ ଚିତ୍ର ଥିବ, ସେ ରୂପା କଏନ୍କୁ ବି ଭଗବାନ ଭାବିକି, ଭଗବାନଙ୍କ ମୂର୍ତ୍ତି ଭାବିକି ପୂଜା କରିପାରିବେ। ନଚେତ୍ ଆପଣ ଗୋଟେ ଗୁଆକୁ ମଧ୍ୟ ଭଗବାନଙ୍କ ନାଁ ଦେଇକି, ଭଗବାନ ମାନିକି, କୃଷ୍ଣ ଭାବିକି, ମାନେ ବାଳକ କୃଷ୍ଣ ବା କାହ୍ନା ଭାବିକି ଆପଣ ତାକୁ ମଧ୍ୟ ପୂଜା କରିପାରିବେ। ସେଇ ଗୁଆକୁ ବା ସେ ଭଗବାନଙ୍କର ମୂର୍ତ୍ତିକୁ ପଞ୍ଚାମୃତରେ ସ୍ନାନ କରିବେ। ଗୋଟେ ଗୋଟେ କରିକି କ୍ଷୀର, ଦହି ଏମିତି କରିକି ବି କରିପାରିବେ, ନହେଲେ ଏକାଠି ମିଶେଇକିରି ଆପଣ ତାଙ୍କର ପଞ୍ଚାମୃତ ସ୍ନାନ କରିପାରିବେ, ନହେଲେ ଖାଲି କ୍ଷୀରରେ ମଧ୍ୟ ସ୍ନାନ କରିପାରିବେ। ଯଦି କ୍ଷୀର ବି ପାଉନାହାନ୍ତି, ଲାଗୁଛି କି ଏଥିରେ ତ ମିଲାବଟ ଅଛି, ଆପଣ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି କ୍ଷୀରକୁ, ପ୍ୟାକେଟ୍ କ୍ଷୀର, ତାହେଲେ ଆପଣ ପାଣିରେ ମଧ୍ୟ ଖାଲି କରିପାରିବେ। ସେଥିରେ ତୁଳସୀ ପତ୍ର ପକାଇଦେବେ, ଗଙ୍ଗା ଜଳ ପକାଇଦେବେ। ତା ସହିତ ଆପଣଙ୍କ ପାଖରେ ଯଦି ଗୋଲାପ ଫୁଲ ପାଖୁଡ଼ା ଅଛି, ତାକୁ ପକାଇକି ମଧ୍ୟ ଭଗବାନଙ୍କର ଅଭିଷେକ କରାଇ ପାରିବେ। ସେଇଟା ହେଉଛି ଆଜିର ସବୁଠୁ ବଡ଼ କଥା। ଜନ୍ମାଷ୍ଟମୀ ଦିନ ଭଗବାନ ଜନ୍ମ ହୁଅନ୍ତି, ତେଣୁକରି ତାଙ୍କର ଜନ୍ମଦିନକୁ ହିଁ ଆମେ ପାଳନ କରିଥାଏ। ତେଣୁକରି ତାଙ୍କର ଅଭିଷେକ କରାଯାଇଥାଏ। ଥରେ ସକାଳେ କରାଯାଇଥାଏ, ପୁଣି ଥରେ ଯେତେବେଳେ ଜନ୍ମ ହୁଅନ୍ତି, ମାନେ ରାତି 12ଟା ପରେ ମଧ୍ୟ ପୁଣି ଥରେ ତାଙ୍କର ଅଭିଷେକ କରାଯାଇଥାଏ ଆଉ ନୂତନ ବସ୍ତ୍ର ତାଙ୍କୁ ପିନ୍ଧାଯାଇଥାଏ। ତାଙ୍କ ପାଖରେ ମାଖନ ମିଶ୍ରି ଭୋଗ ଲଗାଯାଇଥାଏ। ଆପଣ ଶ୍ରଦ୍ଧାରେ ଆହୁରି ବି କିଛି ଭଗବାନଙ୍କ ପ୍ରତି ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ଲଗେଇବେ, କିନ୍ତୁ ସେ ଯେଉଁ ଭୋଗକୁ, ପ୍ରସାଦକୁ ଆପଣ ନେକ୍ସଟ ଡେ ନେବେ, ବ୍ରତ ଭାଙ୍ଗି ସାରିଲା ପରେ ନେବେ। ଯେମିତି ଘରେ ଗୋଟେ ଛୁଆକୁ ଆମେ ଲାଳନ ପାଳନ କରିଥାଉ, ଭଗବାନଙ୍କୁ ଯଦି ରଖିଛନ୍ତି, କୃଷ୍ଣଙ୍କର କାହ୍ନାଙ୍କର ଛୋଟ ମୂର୍ତ୍ତି ରଖିଛନ୍ତି, ବାଳଗୋପାଳ ମୂର୍ତ୍ତି ରଖିଛନ୍ତି, ତାହେଲେ ତାଙ୍କୁ ମଧ୍ୟ ସେମିତି କରିବେ, ମାନେ ଶୁଏଇବେ, ଖୁଏଇବେ, ଉଠେଇବେ, ଗାଧେଇବେ, ନୂଆ ଡ୍ରେସ୍ ପିନ୍ଧେଇବେ, ସଜେଇ ଦେବେ, ଇତ୍ୟାଦି ଇତ୍ୟାଦି। ଭଗବାନଙ୍କର 1000 ନାମ ଉଚ୍ଚାରଣ କରିକି ତାଙ୍କର ଅଭିଷେକ କରନ୍ତୁ। ଅଭିଷେକ କରେଇ ସାରିକିରି ଶୃଙ୍ଗାର କରେଇକି ତାଙ୍କୁ ବସେଇବେ, ମାଖନ ମିଶ୍ରି ଭୋଗ ଲଗେଇବେ, ଧୂପ ଦୀପ ଦେଖେଇବେ, ସିନ୍ଦୁର ଚନ୍ଦନ ଲଗେଇଦେବେ, ତୁଳସୀ ପତ୍ର ତାଙ୍କର ଭୋଗରେ ନିଶ୍ଚୟ ପକେଇବେ। ତାଙ୍କୁ ତୁଳସୀ ମାଳ ମଧ୍ୟ ଆଜି ପିନ୍ଧେଇ ପାରିବେ। ତାଙ୍କ ଭୋଗରେ କ୍ଷୀର ନିଶ୍ଚୟ ରଖିବେ। ଦିନସାରା ଉପବାସ କରିବେ। ଯଦି ଆପଣ ରାତିରେ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ଭଗବାନଙ୍କର ଅଭିଷେକ ପରେ, ଭଗବାନଙ୍କର ପୂଜା ପରେ ରାତିରେ ମଧ୍ୟ ବ୍ରତ ଭାଙ୍ଗି ପାରିବେ। ଆପଣମାନଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତୁ, ମନସ୍କାମନା ପୂରଣ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ଜନ୍ମାଷ୍ଟମୀ।